ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଏ ଦୂରରେ ଯେଉଁ ପାହାଡ଼ ଦେଖାଯାଉଛି, ମୁକୁଟ ଭଳି ପାହାଡ଼, ପାହାଡ଼ ତଳି ଗାଁ ସପନପୁର, ଯାହା ଆଜି ଆମର ଲକ୍ଷ୍ୟ। ସପନପୁର ଅନେକ ସ୍ୱପ୍ନର ସମ୍ଭାରକୁ ବହନ କରିଛି। କେବଳ ଯେ ଜୋରନ୍ଦାରେ ମହିମା ଗାଦି ଅଛି ତାହା ନୁହେଁ, ଏଇ ପାହାଡ଼ରେ ମଧ୍ୟ ମହିମା ଗାଦି ଅଛି, ଯେଉଁଠି ଶୁକ ବାବା ଅଛନ୍ତି, ଯାହାଙ୍କୁ ନେଇ ପ୍ରସିଦ୍ଧି ଲାଭ କରିଛି ଆମର ଏ ଗାଁ ସପନପୁର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ସପନପୁର ବିଷୟରେ ତ ଜାଣିବା ବୁଝିବା ଗାଁ ଭିତରେ। ଆଗରେ ସପନପୁର, ଆସନ୍ତୁ ମୋ ସାଙ୍ଗରେ। ଆଜ୍ଞା ନମସ୍କାର।
ନମସ୍କାର
ସପନପୁର ଏମିତି ଏକ ନାମକରଣ କାହିଁକି ଆମ ଗାଁର ହେଲା?
ଆଜ୍ଞା। ସପନପୁରର ନାମକରଣ ହେଲା କ'ଣ, ଆମର ଏଇଟା ହେଉଛି ଡାଳିଯୋଡ଼ା ଅଞ୍ଚଳ।
ଆଜ୍ଞା
ଏଠି ଆମର ରାଜା ସେତେବେଳେ ଥିଲେ ନରେନ୍ଦ୍ର ରାଜା। ସପନପୁର ହେବାର କାରଣ ହେଉଛି ଆମର ଯେଉଁ ମହିମା ଗୋସାଇଁ ଆବିର୍ଭୂତ ହେଇଥିଲେ, ମହିମା ଗୋସାଇଁ ଆମ ଏଇ ଜାଗାକୁ ଥରେ ଆସିଥିଲେ।
ଆଜ୍ଞା,
ସେ ତାଙ୍କର ଅଲୌକିକ ଶକ୍ତି ପ୍ରଦର୍ଶନ କରିକିରି ଗୋଟେ ଆମ୍ବ ଗଛରୁ ଟାକୁଆ ପୋତି ସେ ତାକୁ ଆମ୍ବ କରିପାରିଥିଲେ। ତେଣୁ ସିଏ ନାଁ ହିଁ ଦେଇଥିଲେ ଏ ଗାଁର ନାଁ ସପନପୁର।
ମାନେ ସିଏ ଆସିଲା ପରେ ଜନବସତି ହେଲା, ଗାଁ ତିଆରି ହେଲା।
ଆଜ୍ଞା।
ଓହୋ, ତା ଆଗରୁ ଗାଁ ନଥିଲା,
ସେତେବେଳେ ଜନବସତି ଥିଲା ଯେ ତାର ନାଁ କ'ଣ ଥିଲା, ଚିହ୍ନବର୍ଣ୍ଣ କିଛି ନଥିଲା।
ଚିହ୍ନବର୍ଣ୍ଣ ନଥିଲା।
ମହିମା ଗୋସାଇଁ ଆସିଲା ପରେ ଏ ପ୍ରକାର ଅଲୌକିକ ଶକ୍ତି ପ୍ରଦର୍ଶନ କରି ସିଏ କହିଲେ ଏ ଗାଁଟାର ନାମ ସପନପୁର ଦିଆଯାଉ।
ବାহ, ସୁନ୍ଦର କଥା।
ଆଜ୍ଞା।
ଆମର ଐତିହ୍ୟ କହିଲେ କ'ଣ ବୁଝିବା ଆମେ? ଆମେ କାହିଁକି ପ୍ରସିଦ୍ଧି ଲାଭ କରିଛେ ଆମ ଗାଁ?
ଆମ ଗାଁର ପ୍ରସିଦ୍ଧି ଲାଭ କରିଛି କ'ଣ, ଆମ ଗାଁରେ
ମହିମା ଗୋସାଇଙ୍କ ପାଇଁ ତ ପ୍ରସିଦ୍ଧି ଲାଭ କଲା।
ଆଜ୍ଞା ଆଉ ପ୍ରସିଦ୍ଧି ଲାଭ କରିଛି ଆମ ଗାଁରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ବି ଅଛି ଏବଂ ଆମ ଗାଁରେ ଆଜ୍ଞା ସ୍ୱତନ୍ତ୍ର ଯୋଡ଼ିଏ ରାମଲୀଳା ଦଳ ଅଛି, ଯାହାକି ଏ ଏରିଆରେ ନାହିଁ।
ତାପରେ ଓହୋ, ଆଚ୍ଛା ଆଚ୍ଛା, ଆଜି ପର୍ଯ୍ୟନ୍ତ ସେ ରାମଲୀଳା ହଉଛି?
ଆମର ରାମଲୀଳା ଦଳ ଆଜି ପର୍ଯ୍ୟନ୍ତ ଆଜ୍ଞା ରାମଲୀଳା ଚାଲିଛି ଆଜ୍ଞା।
ହଁ, ହଉ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ ଆଜ୍ଞା। ନମସ୍କାର। 312 ନମ୍ବର ପର୍ଯ୍ୟଟନ ସ୍ଥଳୀ ଭାବରେ ଆମ ଗାଁ ପ୍ରସିଦ୍ଧି ଲାଭ କରିଛି, ମହିମା ଗାଦି, ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏ ଗାଁ?
ଆମ ଗାଁ ପ୍ରଥମ ହେଉଛି ମହିମା ଗାଦି, ତାପରେ ବାବା ଶୁକ ବାବା, ତାଙ୍କ ସକାଶେ ଆମ ଗାଁ ଗର୍ବିତ।
ଆଉ
ଆଉ ଗାଁର ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଜଣେ ସ୍ୱର୍ଗତ ବିଶ୍ୱନାଥ ମିଶ୍ର ଥିଲେ, ସିଏ ବାଳକୃଷ୍ଣ ଦାସଙ୍କ ସହିତ ସଙ୍ଗୀତ ଶିଖୁଥିଲେ ଏବଂ ସଙ୍ଗୀତ କରି ସାରା ଓଡ଼ିଶା ତାଙ୍କ ନାଁ ଥିଲା।
ଆଜ୍ଞା ଆଜ୍ଞା,
ଆଉ ତାଙ୍କର ଛାତ୍ର ହେଉଛନ୍ତି ବୀରବର ପ୍ରଧାନ, ସିଏ ବି ତାଙ୍କ ସାଙ୍ଗରେ ରାସଲୀଳା କରୁଥିଲେ ସାରା ଓଡ଼ିଶାରେ ବୁଲିକିରି।
ହଁ
ପ୍ରଥମ ମହିଳା ପୋଲିସ ଏଇ ଗାଁର ଜଣେ ଝିଅ ପାଇଥିଲା, ଯିଏକି ବର୍ତ୍ତମାନ ତୁଳସୀପୁରରେ କାର୍ଯ୍ୟରତ।
ହଁ,
ଆଉ ପ୍ରୀତିଶ ଜଟ ବୋଲି ଗୋଟେ ପିଲା ଆମ ଗାଁର, ବର୍ତ୍ତମାନ ଆମେରିକାରେ ସଫ୍ଟୱେର ଇଞ୍ଜିନିୟର।
ଏମାନଙ୍କ ପାଇଁ ଆମେ ଗର୍ବିତ।
ଏଇମାନଙ୍କ ପାଇଁ।
ଆଜ୍ଞା।
ଆଚ୍ଛା, ରାମଲୀଳା ପାଇଁ ପ୍ରସିଦ୍ଧ ଆମ ଗାଁ।
ଆଜ୍ଞା, 100 ବର୍ଷ ଧରି ଚାଲିଛି।
100 ବର୍ଷ ଧରି ଚାଲିଛି। ଆଚ୍ଛା, ରାମଲୀଳାର ସେ ଗୁରୁ ଯିଏ ଆମର ଏବେ ଶିଖାଶିଖି କରୁଛନ୍ତି, ତାଙ୍କ ନାଁ ସବୁ କଣ?
ସିଏ ତ ସେଇ ବିଶ୍ୱନାଥ ଦାସ ମିଶ୍ର ଥିଲେ, ତାପରେ ବୀରବର ପ୍ରଧାନ, ତାପରେ ତାଙ୍କର ଛାତ୍ରମାନେ ବର୍ତ୍ତମାନ ଏମିତି ସବୁ ଶିଖଉଛନ୍ତି।
କରୁଥିଲେ। ସେମାନେ ସବୁ ଶିଖେଇକି ଚାଲିଛନ୍ତି।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
କଣ କରିବି? ଋଷି ତ ନିଶ୍ଚୟ ଫେରିଯିବେ। ଗାର ଯାଇ ଭିକ୍ଷା ନଦେଲେ ମୋର ପାପ ହେବ। ପୁଣି ଗାର ଯାଇଲେ ସ୍ୱାମୀ ରାଣ ଲଙ୍ଘନ କରିବି। ହେ ଭଗବାନ, ତୁମେ ହିଁ ଭରସା। ହେ ଋଷିବର, ଦେଖା।
ଆଜ୍ଞା, ହଁ, ନମସ୍କାର, ନମସ୍କାର, ନମସ୍କାର। କଣ କଣ ଶିକ୍ଷାର ବ୍ୟବସ୍ଥା ସବୁ ଅଛି ଆମ ଗାଁରେ?
ଆଜ୍ଞା, ଏଠି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ଆଜ୍ଞା।
ତାପରେ ସପ୍ତମ ପର୍ଯ୍ୟନ୍ତ ଶିକ୍ଷା ମାନେ। ହଁ ଆଜ୍ଞା।
ଶିକ୍ଷକ ଆମର ଠିକ ଅଛନ୍ତି?
ଶିକ୍ଷକ ଏଠି ନାହାନ୍ତି। ଶିକ୍ଷକ ଜମା 4 ଜଣ ଶିକ୍ଷକ। ଏଠି ଅଷ୍ଟମ ଯାଇ ଖୋଲା ହେଇଥିଲା। ଏଇ ଶିକ୍ଷକ ଅଭାବରୁ ଯିଏ ଟ୍ରାନ୍ସଫର ହେଲେ ସେ ସିଆଡ଼େ ଗଲେ, ଆଉ ଏଠିକି ସରକାରଙ୍କୁ ଯେତେ ଜଣେଇଲେ ବି ସେତେ ସେମାନେ ପୂରଣ କରିପାରୁନାହାନ୍ତି।
ଆମର ଅସୁବିଧା କହିଲେ ଆମର କେବଳ ଶିକ୍ଷକ ଅସୁବିଧା।
ଶିକ୍ଷକ ଅସୁବିଧା, ତାପରେ ଘରଟି ଦେଖୁଛନ୍ତି, ଘର ସବୁ ଅସମ୍ପୂର୍ଣ୍ଣ ହେଇକି ରହିଛି ବହୁତ ଆଗରୁ।
ଆମର ପିଲା ସଂଖ୍ୟା ସିନା ବଢିଲେ ଆମେ ଏଇଟା ଅସମ୍ପୂର୍ଣ୍ଣଟା ସମ୍ପୂର୍ଣ୍ଣ ହୁଅନ୍ତା। ଆମର ତ ପିଲା ନାହାନ୍ତି, ଗୋଟେ ରୁମ ଭିତରେ ସମସ୍ତେ
ଏଇଥିପାଇଁ ପିଲା ସବୁ ଅଲଗା ଆଡେ ପଢୁଛନ୍ତି।
ଓହୋ,
ଶିକ୍ଷକ ନାହାନ୍ତି, ପାଠ ପଢା ଠିକ ହଉନି, ତେଣୁ ସେଇଥିପାଇଁ ପିଲାମାନେ ଅଲଗା ସ୍କୁଲ। ଆଜ୍ଞା।
ଓହୋ, କଣ କଲେ ଆମର ପିଲାମାନେ ସବୁ ବଢିବେ ବୋଲି ଭାବୁଛନ୍ତି ଏଠି?
ଏଠି ଶିକ୍ଷକ ଟିକେ ପାଠ ଉପରେ ଶିକ୍ଷକ ଅଧିକା ହେଲେ ପାଠଟା ଠିକ ହୁଅନ୍ତା। ତେଣୁ ଶିକ୍ଷକ ନାହାନ୍ତି, ତେଣୁ ପିଲା ଭାଙ୍ଗିଛନ୍ତି।
ହେଲେ ଭଲ ହୁଅନ୍ତା।
ଆଜ୍ଞା।
ଆଚ୍ଛା, ହଉ ଆଜ୍ଞା।
ଛୋଟ ମୋର ଗାଁଟି।
ମନମୋହନ ସିଂ ଓ କଳା ସ୍ୱର୍ଣ୍ଣ ଇଏ କେତେ କଣ ହେଇଥିଲା ପକେଇଥିଲ ଏଥର? ମାନେ ଧାନ କେତେ ପଡିଥିଲା ବିଲରେ, କେତେଟା ବିଲ କରିଥିଲ?
15 ଗଣି ପଡିଥିଲା।
ହଁ। ମାତୃଭୂମି ପ୍ରତି ପ୍ରଦ୍ୟୁମ୍ନର ଶ୍ରଦ୍ଧା ଗା।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା। ଓଡ଼ିଶା ମୋ ଓଡ଼ିଶା, ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଓଡ଼ିଶା ମୋ ଓଡ଼ିଶା।
ବଢିଆ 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 ବଢିଆ।
ନମସ୍କାର।
ନମସ୍କାର।
ଆମ ଗାଁ ଲୋକମାନେ କ'ଣ କରିକି ଚଳନ୍ତି?
ଚାଷ କରିକି ଚଳନ୍ତି। ଆଉ ତ ଚାଷ।
ଚାଷ। ଚାଷ କହିଲେ କ'ଣ ଫସଲ?
ଫସଲ ପନିପରିବା କରୁଥିଲେ। ଏଇ ହାତୀ ମଇଁଷି ସକାଶେ ଆଉ କିଛି କରୁନାହାନ୍ତି, ଖାଲି ଧାନ ଟିକେ କରିକିରି ବହୁଛନ୍ତି ଏଇନା।
କୋଉ ଧାନ? କୋଉ ଧାନ ଭଲ ହଉଛି?
ବ୍ଲକରୁ ଏ 1025 ଆଉ ସ୍ୱର୍ଣ୍ଣ।
ଆଚ୍ଛା, ଧାନ ପାଇଁ ପାଣିର ବ୍ୟବସ୍ଥା କେମିତି?
ପାଣିର ଜଳସେଚନ ସୁବିଧା ଅଛି ଯେ ବେଳେ ବେଳେ ଜଳସେଚନ ଏ ସବୁ ଲିଫ୍ଟ ଏରିଆ କରିଦେଇଛି ପାଣି ପଞ୍ଚାୟତ, ଆମକୁ ଆଉ ପାଣି ବର୍ତ୍ତମାନ ଛାଡ଼ୁନାହାନ୍ତି। ଆମେ ପାଣିର ଭାରି ଅସୁବିଧା।
ଆଚ୍ଛା, ଧାନ ପରେ ଯୋଉ ମୁଗ ବିରି ହୁଏ ତାକୁ କରୁଛନ୍ତି ନା?
ତାକୁ କରୁଥିଲୁ, କିନ୍ତୁ ହାତୀ ମଇଁଷିଙ୍କ ଉପଦ୍ରବ ହେଲାଠୁ ଆଉ ତାକୁ କରୁନୁ। ଏଠି 5-7 ବର୍ଷ ହେଲା ବିଲକୁଲ କିଛି ନାହିଁ, ସେଇ ଧାନ ଗୁଡ଼ା କାଟିକିରି ବଇଛୁ।
ପନିପରିବା?
ପନିପରିବା ସବୁ ହଉଥିଲା।
ସେଇ ହାତୀ ମଇଁଷି ପାଇଁ?
ହାତୀ ମଇଁଷି ସକାଶେ ସବୁ ଛାଡ଼ିଦେଲୁ।
ମଇଁଷି କୋଉଠୁ ଆସୁଛନ୍ତି? ଆମ ଗାଁ ମଇଁଷି?
ବଣୁଆ ମଇଁଷି।
ଓହୋ।
ରାତିରେ ଆସିକି ସେମାନେ ସବୁ ଫସଲ ନଷ୍ଟ କରିଦେବେ।
ହାତୀ କୋଉ ଏରିଆରୁ ଆସନ୍ତି ସବୁ?
ହାତୀ ଜଙ୍ଗଲ ଚନ୍ଦକା ଏରିଆ ହାତୀ ଆସିକି ବର୍ତ୍ତମାନ ଏ ଜଙ୍ଗଲରେ ଅଛନ୍ତି।
ଆଚ୍ଛା, ଇଏ ଚାଷ ଛଡା ଆଉ କଣ କରିକି ଆମ ଗାଁ ଲୋକ ଚଳନ୍ତି?
ଆଜ୍ଞା, ଆମ ଗାଁରେ ଲୋକ ଅଧିକାଂଶ ଲୋକ ଦିନ ମଜୁରିଆ।
ମାନେ କୋଉଠିକି ଯାଆନ୍ତି କାମ କରିବାକୁ?
ଯଦି ପାଖକୁ ସବୁ ବାଲି ସିମେଣ୍ଟ କାମ, କଣ୍ଟ୍ରାକ୍ଟର ପାଖରେ କାମ ଆଉ କମ୍ପାନୀରେ କାମ କରୁଛନ୍ତି।
ସରକାରୀ ଚାକିରି?
ସରକାରୀ ଚାକିରି ଖୁବ୍ କ୍ୱଚିତ।
ମାନେ ତଥାପି କୋଉ କୋଉ ବିଭାଗରେ ସବୁ ଅଛନ୍ତି?
ଅଛନ୍ତି ଆମର ଲେକ୍ଚର ଜଣେ ଅଛନ୍ତି, ଆଉ ପେଟ୍ରୋଲ ଟାଙ୍କିରେ ସେଟା ପ୍ରାଇଭେଟ ଅଛନ୍ତି ଜଣେ, ଆଉ ଟିଚର ବି ଅଛନ୍ତି।
କାମ କରୁଛନ୍ତି। ବ୍ୟବସାୟ ବାଣିଜ୍ୟ?
ବ୍ୟବସାୟ ବାଣିଜ୍ୟ କ୍ୱଚିତ ଲୋକ, ଖୁବ୍ କମ୍ ଲୋକ, ଏଇ ଗୁଡ଼ିଆ ଦୋକାନ ଅଲଗା ସବୁ କରିକିନା।
କୌଳିକ ବୃତ୍ତି?
କୌଳିକ ବୃତ୍ତି ହେଉଛି ଆମର ବଢ଼େଇ କାମ, କାର୍ପେଣ୍ଟର କାମ କରୁଛନ୍ତି, ଆଉ ଆମର ହେଉଛି କମ୍ହାର, ଲୁହା କାମ କରୁଛନ୍ତି। ଏସବୁ ଏସବୁ କାମ ଚଳିବା କଥା।
ଏମିତି ସବୁ। ଏକୁ ନେଇକି ଯାହା ଚଳିବା କଥା। ଆଁ?
ଆଜ୍ଞା।
ହଉ ଆଜ୍ଞା, ହଉ। 2000 ଲୋକ ସଂଖ୍ୟା ଆଉ ଚାରୋଟି ସାହି ଭିତରେ ମହିଳାମାନେ ସୃଷ୍ଟି କରିଛନ୍ତି 10ଟି ସ୍ୱୟଂସହାୟକ ଗୋଷ୍ଠୀ। ମୁଖ୍ୟମାନେ ସମସ୍ତେ ଏଠି ମୋରି ପାଖରେ ଭେଟିବା, ଆସନ୍ତୁ କ'ଣ କରୁଛନ୍ତି ସେମାନେ ଜାଣିବା। ଆଜ୍ଞା ମାନେ ନମସ୍କାର। ଏ ଯୋଉ ସ୍ୱୟଂସହାୟକ ଗୋଷ୍ଠୀ କରୁଛନ୍ତି, କ'ଣ କରନ୍ତି ଆଜ୍ଞା?
କୁକୁଡ଼ା ଚାଷ ବି କରୁ, ଆଉ ବଡ଼ି ପାମ୍ପଡ଼ ଆଚାର ବି
କରନ୍ତି। ବାহ, ବଢିଆ କରୁଛନ୍ତି। କ'ଣ କରନ୍ତି?
ଆମେ ସେମିତି ବଡି କରିକିରି ବିକୁଛୁ ବ୍ୟାଙ୍କରୁ ଟଙ୍କା।
କେତେ ଆଣିଥିଲେ? କେତେ ଆଣିଥିଲେ?
ନାଇଁ, ଋଣ ଆଣିନୁ। ସେଇ ଟଙ୍କାଟାକୁ ଉଠେଇକି ଯୋଉ ଟଙ୍କା ରଖୁଛୁ 50 ଟଙ୍କା ଲେଖା ମାସକୁ, ସେ 4-6 ମାସ ରଖିଲା ପରେ ଟଙ୍କାଟାକୁ ଉଠେଇ ଆଣି ବିରିୟାନୀ ବଡି କରିକିରି ବିକୁଛୁ।
ଆପଣମାନେ କ'ଣ କରନ୍ତି?
ଗୋଷ୍ଠୀରେ ଅଛୁ।
ସେଇ ଗୋଷ୍ଠୀରେ।
ଆମର ଲୋନ୍ ପାଇଁ ଛେଳି କିଣି ଦେଇଥିଲୁ 10-15ଟା, 1.5 ଲକ୍ଷ ଟଙ୍କା ଆଣିଥିଲୁ।
ଓହୋ।
ଆଉ ତାପରେ ଏମିତି ବଢି ଆଚାର ଅଛନ୍ତି।
ଛେଳି ଆଣିଲା ପରେ ଏବେ ଛେଳି ଅଛନ୍ତି ନା ନାଇଁ? କଣ କରନ୍ତି?
ଏବେ ନୂଆ କରି ଗୋଷ୍ଠୀଟା ଆରମ୍ଭ କରିଛୁ। ଆମେ ଏବେ ଯୋଜନା କରୁଛୁ ଯେ ଆମେ ନିଶ୍ଚିତ କୁକୁଡ଼ା ଫାର୍ମ କରି ସେଥିରେ କିଛି ଇଏ କରିବୁ।
କୁକୁଡ଼ା ଫାର୍ମ କରିବେ?
ଆଜ୍ଞା।
ନିଶ୍ଚୟ ଆଗେଇ ଯାଆନ୍ତୁ ଆପଣମାନେ ତାଙ୍କରି ସାଙ୍ଗରେ। ଯାହା ହଉ, କେତେ ସୁନ୍ଦର କଥା ହେଲା। ଆପଣ ସମସ୍ତେ ଏକାଠି ହେଇଛନ୍ତି, ଏକା ଏକା ମନ ନେଇକି ସବୁ ଚାଲିଛନ୍ତି, ସେଇଟା ସବୁଠୁ ବଡ଼ କଥା। ତେଣୁ ମୁଁ ଆଶା କରିବି ଆପଣମାନେ ନିଜ ନିଜର ସୁରକ୍ଷା ସହିତ ଗାଁର ସୁରକ୍ଷା କରିବେ, ଗାଁର ପରିବେଶ ପରିମଳ ଏକୁ ସବୁ ଟିକେ ନଜର ଦେବେ। ନାଇଁ?
ଆମର ଜନକଲ୍ୟାଣରେ ବି ଆମେ ଗାଁ ଗଣ୍ଡା ଯେତେବେଳେ ଅଷାଢ଼ ମାସ ହେଲା, ତାପରେ ରୋଗ ବ୍ଲିଚିଂ ଫ୍ଲିଚିଂ ପାଉଡର ସଫାସଫି ଏକୁ ଆମ SHG ମା ମାନେ ସମସ୍ତେ ମିଶିକିରି ବି କାମ
କରୁଛୁ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଅଶେଷ ଧନ୍ୟବାଦ ଆଜ୍ଞା।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ମନଛୁଆଁ ଫଟୋ ଉଠାଇ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆଉ ଆପଣଙ୍କ ଫଟୋ ଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁର ଗାଁରୁ କୃଷ୍ଣାରାଣୀ ଓଝା।
ଆଉ ମୟୂରଭଞ୍ଜ ଜିଲ୍ଲା ତାକତପୁର ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ହରେକୃଷ୍ଣ ମହାରଣା।
ଛୋଟ ମୋର ଗାଁଟି।
ଏଇ ଆମ ଗାଁ ସପନପୁର, ଆମ ପଞ୍ଚାୟତ ଗରୁଡ଼ ଗାଁ, ଆମ ବ୍ଲକ ଚୌଦ୍ୱାର ଟାଙ୍ଗି, ଜିଲ୍ଲା ଆମର କଟକ। ଆମ ଗାଁରେ ଲୋକ ସଂଖ୍ୟା ପ୍ରାୟ 2000, ଘର ସଂଖ୍ୟା 270। ଚାରୋଟି ସାହିକୁ ନେଇ ଆମର ଏ ଗାଁ ସପନପୁର। ଆମ ଗାଁ ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ଧାନ ପରେ ମୁଗ ବିରି ମଧ୍ୟ ହୁଏ, ପନିପରିବା ମଧ୍ୟ ଭଲ ହୁଏ। ବ୍ୟବସାୟ ବାଣିଜ୍ୟ ଆଉ କୌଳିକ ବୃତ୍ତି, ଚାକିରି ବାକିରି ୟା ଉପରେ ମଧ୍ୟ ନିର୍ଭର କରନ୍ତି ଆମ ଗାଁ ଲୋକମାନେ। କିନ୍ତୁ ବଡ଼ ଅସୁବିଧା ହେଉଛି ଆମର ଏ ପାଖରେ ହାତୀ ଆଉ ମଇଁଷି, ବଣୁଆ ମଇଁଷିମାନଙ୍କ ଉପଦ୍ରବ ଟିକେ ଆମ ଗାଁରେ ଅଧିକା, ତେଣୁ ଫସଲ ମଧ୍ୟ ନଷ୍ଟ ହୁଏ। ଇଏ ଗୋଟେ ଚିଠିରେ ଲେଖା ହେଇଥିଲା। ତଥାପି ତ ବୁଲିବା ଗାଁ ଭିତରେ, ଜାଣିବା କ'ଣ କେମିତି ଚାଲିଛି ଗାଁ। ଚାଲନ୍ତୁ ମୋ ସାଙ୍ଗରେ ଆଗକୁ। ଦେଲୁ ଦେଲୁ ଟିକେ ଦେଲୁ ଦେଲୁ, ମତେ ଟିକେ ଦେଲୁ ଟିକେ। P P P. ଓହୋ ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ସରକାର ଆମ ପାଇଁ ସବୁର ବ୍ୟବସ୍ଥା କରିଦେଲେ ନାଇଁ କି? ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ଆଜ୍ଞା, ଅଙ୍ଗନବାଡ଼ିଟେ ସ୍କୁଲଟେ ହେଇନି, ଆଉ ୱାଟର ସପ୍ଲାଇଟା ଗାଁରେ ହେଇନି।
ମୁଁ ସ୍କୁଲ ବୁଲିଲି ଆଜ୍ଞା, ସେଥିରେ ଅଙ୍ଗନବାଡ଼ି ନାହିଁ ବୋଲି କହିଲେ, କିନ୍ତୁ ପିଲା ସଂଖ୍ୟା ଆମର ବହୁତ କମ। ଆମ ପିଲା ଯାଇକି ବାହାରେ ବରଂ ପଢୁଛନ୍ତି, ଆମ ସ୍କୁଲକୁ ଯାଉନାହାନ୍ତି।
ଆଜ୍ଞା।
ଆଉ କ'ଣ ଅସୁବିଧା ଆଜ୍ଞା?
ଆଜ୍ଞା, ଆମ ସପନପୁର ଏବଂ ଭାୟା ପାତାଳ ସିଙ୍ଗଡ଼ା ଗୋଟେ ସାହି ରହିଯାଉଛି।
ଆଜ୍ଞା ଆଜ୍ଞା।
ମଝିରେ ବି ଗୋଟେ ଗନ୍ଧ ନଈ ଜୋର ରହିଯାଉଛି ନଈଟିଏ। ଆମର କିଛି ବାସିନ୍ଦା ରହିଯାଉଛନ୍ତି, ଗୋଟେ ୱାର୍ଡ଼ ଭୋଟର, ମାନେ ରାସ୍ତା ନାହିଁ, ରାସ୍ତାର ସମସ୍ୟା ସେଇଟା ମୁଖ୍ୟ। ସପନପୁର ପାତାଳ ସିଙ୍ଗଡ଼ା ଆଜ୍ଞା।
ଇଏ କେତେ ବର୍ଷର କଥା?
ଦୀର୍ଘ ବର୍ଷର କଥା ଇଏ। ଆଉ
କେମିତି ମ ଏତେ ଦିନ ହେଲାଣି?
MLA, ମନ୍ତ୍ରୀ ସବୁଆଡ଼କୁ ସମସ୍ତଙ୍କୁ ଜଣେଇ, ପ୍ରଶାସନକୁ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି କିଛି କାର୍ଯ୍ୟକାରୀ ପଦକ୍ଷେପ ନେଉନାହାନ୍ତି।
କେମିତି ସରକାରକୁ ଆପଣ ବଦନାମ କରିବା କଥା?
ନା, ବଦନାମ ନୁହେଁ, ସତ କଥା କୁହ। ସରକାର ବଦନାମ ହେଲେ କିଛି କଥା ନାହିଁ, କିନ୍ତୁ ସତ କଥା ଆମେ କହିବୁ।
ନା, ଆମର ପା ରାସ୍ତାଘାଟ ପାଇଁ
ଆମର ନିହାତି ଆଜ୍ଞା ଦରକାର, ଏଇଟା କରୁନାହାନ୍ତି କେହି, ତା ପ୍ରତି ନଜର ଦଉନାହାନ୍ତି।
ଆଉ କଣ ସୁବିଧା?
ଆଉ ସେକେଣ୍ଡଟା ହେଲା ଆମର ସପନପୁର ମହିମା ଗୋସାଇଁ ପୀଠ ପର୍ଯ୍ୟଟନ କେନ୍ଦ୍ର 2009 ଜାନୁଆରୀ 4 ତାରିଖରୁ ମାନ୍ୟତା ପାଇସାରିଲାଣି।
ଆଜ୍ଞା ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଇକି, କିନ୍ତୁ ଆଜି ଯାଏଁ ଟଙ୍କାଟା ଆସିପାରୁନି। ଜମାରୁ 10-13 ଲକ୍ଷ ଟଙ୍କା ଆସିଛି, ଆଉ ଆସିନି।
ସ୍ୱାସ୍ଥ୍ୟର ବ୍ୟବସ୍ଥା କେମିତି ଆମ ଗାଁରେ?
ସ୍ୱାସ୍ଥ୍ୟର ବ୍ୟବସ୍ଥା ଆଜ୍ଞା କିଛି ନାହିଁ ଏଠି।
ମାନେ ଡାକ୍ତରଖାନା କୋଉଠି?
ଡାକ୍ତରଖାନା ଟାଙ୍ଗି, ଏଠୁ 12 କିଲୋମିଟର ଗଲା ପରେ।
ତା ଆଗରୁ ଆଉ କିଛି ନାହିଁ?
ନା, ତା ପୂର୍ବରୁ ଭଗତପୁର ଗୋଟିଏ ମେଡିକାଲ ଅଛି, ଯୋଉଠିକି ଡକ୍ଟର ନାହାନ୍ତି ଟୋଟାଲି, କମ୍ପାଉଣ୍ଡର ଜଣେ ଔଷଧ ଦଉଛି।
ମାନେ ଇଲେକ୍ଟ୍ରିର ସବଷ୍ଟେସନ ଅଛି, ଇଲେକ୍ଟ୍ରି ନାହିଁ।
ଆଜ୍ଞା।
ଡାକ୍ତରଖାନା ପାଖରେ ଥିଲେ ବି ସେଥିରେ ଡାକ୍ତର ଆମ ଗାଁରେ ତ ନାହିଁ।
ସ୍ୱାସ୍ଥ୍ୟ ପାଉନାହାନ୍ତି।
ଶିକ୍ଷାର ବ୍ୟବସ୍ଥାରେ ଭାଇ ଯୋଉ କହିଲେ ଆମର ସ୍କୁଲ ଘର ଟିକେ ଦରକାର, ଅଙ୍ଗନବାଡି ଘର ଟିକେ ଦରକାର, ସ୍କୁଲ ଘର ଯାହା ଅଛି ଭାଙ୍ଗି ରୁଜି ଗଲାଣି, ତାକୁ ଆମକୁ ଆବଶ୍ୟକ ନାଇଁ? ଆଜ୍ଞା ଆଜ୍ଞା। ହଉ ହଉ ଆଜ୍ଞା ଆଜ୍ଞା।
ଆଜ୍ଞା ପ୍ରଣାମ। ରୂପରେଖ ନାହିଁ ହେ ଶୂନ୍ୟ ରହି ଅଛ ଉଦୟ ହେଇ, ନାଇଁ? ମହିମା ପ୍ରଭୁ ସିଏ ଆମର ଏଇ ଜାଗାକୁ ଆସିଥିଲେ।
ମହିମା ପ୍ରଭୁ ଆସିଥିଲେ।
ଆଉ କୋଉ କୋଉ ଜାଗା ସବୁ ଆସିଥିଲେ?
ସର୍ବପ୍ରଥମେ ପ୍ରଭୁତ ଗୁରୁ ମହିମା ସ୍ୱାମୀ ଯେତେବେଳେ ଉତ୍କଳ ପ୍ରଦେଶରେ 1826 ଖ୍ରୀଷ୍ଟାବ୍ଦରେ ଆସି ପହଞ୍ଚିଲେ, ପୁରୀର ଅର୍କ ଗୁମ୍ଫାରେ ଯାଇ କିଛି ଦିନ ଅବସ୍ଥାପନ କଲେ। ସେ ସ୍ଥାନରେ ତାଙ୍କେ ସେ ଧୂଳିଆ ଗୋସାଇ ନାମରେ ପରିଚିତ ହେଇଥିଲେ। କିଛି ଦିନ ଅନ୍ତେ ଆସିକିରି ଆମର ଖଣ୍ଡଗିରିରେ ଗୁମ୍ଫାରେ ପହଞ୍ଚିଲେ। ସେ ଅଞ୍ଚଳର ଅନ୍ଧାରୁଆ, ଦାରୁଠେଙ୍ଗ ଅନେକ ସ୍ଥାନରେ ମଧ୍ୟ ଧର୍ମ ପ୍ରଚାର କରିଥିଲେ। ସେ ସ୍ଥାନରେ 12 ବର୍ଷ ରହିଥିଲେ। ସେ ତାଙ୍କୁ ସେତେବେଳେ ପବନ ଆହାରୀ ବୋଲି କୁହାହେଉଥିଲା ମହିମା ସ୍ୱାମୀଙ୍କୁ। ସପନପୁରରେ ବଲ୍ଲଭ ପ୍ରଧାନ ନାମକର ଜଣେ ଭକ୍ତ ଥିଲା, ସିଏ ତାଙ୍କ ସହିତ ସାକ୍ଷାତ କରିଥିଲା। ତାପରେ ଆଉ ତାଙ୍କ ସହିତ କିଛି ଭକ୍ତ ଆସିଥିଲେ। ସିଏ ଗୋଟିଏ ଚୁତଫଳ ଆମ୍ବ ଗୋଟିଏ ନେଇକିରି ଆସିଥିଲା। ତାକୁ ଏଇ ସ୍ଥାନରେ ପୋତି ସେ ଯେତେ ଜଣ ଲୋକ ଆସିଥିଲେ ସମସ୍ତଙ୍କୁ ବାଣ୍ଟିକି ଦେଇଥିଲେ। ସେ ଗଛ ବି ଆମ ଗାଁରେ ଅନେକ ଲୋକ ମଧ୍ୟ ଦେଖିଛନ୍ତି। କୌଣସି କାରଣବଶତଃ ସିଏ ନଷ୍ଟ ହେଇଗଲା।
ବାବାଙ୍କର ଉପଦେଶ କ'ଣ ଥିଲା?
ବାବାଙ୍କର ଉପଦେଶ ଥିଲା, ଆମର ତ ଇଏ ସତ୍ୟ ମହିମା ଧର୍ମ ଉପଦେଶ ହେଉଛି ଆମର ରାତିରେ ଖାଇବ ନାହିଁ, ତାପରେ ପ୍ରଭୁଙ୍କୁ ସନ୍ଧ୍ୟା ସକାଳେ ଦର୍ଶନ କରିବ। ସକାଳୁ 7 ଥର ଦଣ୍ଡ ପ୍ରଣମିତ କରାଯାଏ ପ୍ରଭୁଙ୍କୁ, ଆଉ ସନ୍ଧ୍ୟାବେଳେ 5 ଥର ଦଣ୍ଡ ପ୍ରଣମିତ କରାଯାଏ।
ମହିମା ମହାପ୍ରଭୁଙ୍କ ଗାଁ, ସ୍ୱପ୍ନର ଗାଁ ସପନପୁରରୁ ଫେରିବାର ସମୟ ହେଲା। ସପନପୁର ତ ଆମେ ଫେରିଯିବା। ସପନପୁର ଭିତରେ କେତେ ଗୁଡ଼ିଏ ଅସୁବିଧା ସୁବିଧା ତାକୁ ତ ଆପଣମାନେ ଅନୁଭବ କଲେ। ସ୍ୱାସ୍ଥ୍ୟର ବ୍ୟବସ୍ଥା ଠିକ୍ ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ଠିକ୍ ନାହିଁ, ରାସ୍ତାଘାଟ ବି ଠିକ୍ ନାହିଁ, ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ଏମିତି କେତେ ଗୁଡ଼ିଏ ଅସୁବିଧା ଭିତରେ ଆମ ଗାଁ, କିନ୍ତୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଆମର ଏ ଗାଁ। ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ। ଆଉ ଯାହା ସବୁ ଅସୁବିଧା ରହିଲା, ଏଠି ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ରହିବାର ବ୍ୟବସ୍ଥା, ସେମାନଙ୍କ ସ୍ୱାସ୍ଥ୍ୟର ବ୍ୟବସ୍ଥା ପ୍ରତି ନଜର ଦେଲେ ଆମେ ଗ୍ରାମବାସୀ ତରଫରୁ ସମସ୍ତେ ଚିରୋପକୃତ ହେବୁ। ଆଶା ବିଶ୍ୱାସ ନିଶ୍ଚୟ ସୁଧୁରିଯିବ ଏବଂ ଗାଁ ହସିବ। ଫେରିବା ତ ସମୟ ହେଲା, ଫେରିଯାଉଛି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ ଆପଣଙ୍କ ଗାଁରେ, ଯଦି ଆପଣ ଚିଠି ଦେବେ। ଠିକଣା ଲେଖନ୍ତୁ: ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002। ନିଶ୍ଚୟ ଚିଠି ଆସିବ ବୋଲି ଭରସା ରଖୁଛି ଏବଂ ଏ ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ରହୁଛି। ଆପଣମାନଙ୍କ ସ୍ନେହର ମୁଁ ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ।